ସ୍ନାକ୍ସ ଲାଗି ଘରେ ଘରେ ପରିଚିତ ଦେଶୀ କମ୍ପାନୀ ହଳଦୀରାମ। ବର୍ତ୍ତମାନ ହଳଦୀରାମ ବିଦେଶୀ କମ୍ପାନୀ ହାତକୁ ଯାଇପାରେ। ବିଦେଶର କିଛି ସଂସ୍ଥା ମିଶି ଏହାର 76% ଅଂଶଧନ କିଣିବାକୁ ବିଡ୍ ଉପସ୍ଥାପନ କରିଛନ୍ତି। ସେଥିରେ ପ୍ରାଇଭେଟ ଇକ୍ୱିଟି ସଂସ୍ଥା ବ୍ଲାକଷ୍ଟୋନ୍, ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ଓ ସିଙ୍ଗାପୁରର ଜିଆଇଇସି ରହିଛନ୍ତି। 1937ରେ ରାଜସ୍ଥାନର ବିକାନେରରେ ଏକ ମିଠା ଦୋକାନ ଭାବେ ହଳଦୀରାମର ଯାତ୍ରା ଆରମ୍ଭ ହୋଇଥିଲା। ଶିବକିଶନ ଅଗ୍ରୱାଲ ଏହାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ କମ୍ପାନୀର ଉତ୍ପାଦ ଭାରତ ସମେତ 80ଟି ଦେଶରେ ଉପଲବ୍ଧ ହେଉଛି। ହଳଦୀରାମ ଦୁଇଟି ଭାଗରେ ଅଗ୍ରୱାଲ ପରିବାରର ଦୁଇଟି ବର୍ଗ ଦ୍ୱାରା ପରିଚାଳିତ ହେଉଛି। ନାଗପୁରରେ ରହୁଥିବା ପରିବାରର ଲୋକମାନେ ହଳଦୀରାମ ଫୁଡ୍ସ ଇଣ୍ଟରନ୍ୟାସନାଲ ଦେଖାଶୁଣା କରୁଛନ୍ତି। ନାଗପୁରର ସଂସ୍ଥା 2021-22ରେ 3622 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିଥିବା ବେଳେ ଦିଲ୍ଲୀର ସଂସ୍ଥା 5248 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଦୁଇ ସଂସ୍ଥାର ମିଶ୍ରଣ ହେବାକୁ ଯାଉଛି। ଏହି ପ୍ରସ୍ତାବକୁ ଜାତୀୟ କମ୍ପାନୀ ଲ ଟ୍ରିବ୍ୟୁନାଲ ମଞ୍ଜୁର କରିଛନ୍ତି। ମିଶ୍ରଣ ଶେଷ ହେବା ପରେ ଯେଉଁ ସଂସ୍ଥା ସୃଷ୍ଟି ହେବ, ତାର ଅଂଶଧନକୁ ବ୍ଲାକଷ୍ଟୋନ୍ ଓ ଅନ୍ୟମାନେ କିଣିବେ।